ବିଧାୟକ ସୁକାନ୍ତ ନାୟକଙ୍କୁ କରୋନା। ଦିନକରେ ପୁଣି ଦୁଇ ଜଣଙ୍କ ଜୀବନହାନି। ଲଗାତାର ଚତୁର୍ଥ ଦିନ ପାଇଁ 450ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗମ୍ଭୀର ହେଉଥିବା କୋଭିଡ ସ୍ଥିତି ଭିତରେ ପ୍ରଥମ ଥର ପାଇଁ ରାଜ୍ୟରେ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଜଣେ ବିଧାୟକ। ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସେ ନିଜେ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛି। ଗତ କିଛି ଦିନ ଭିତରେ ସୁକାନ୍ତ ବିଭିନ୍ନ ସଭା ସମିତିରେ ଯୋଗ ଦେଇଥିବାରୁ ତାଙ୍କୁ ନେଇ ବଢ଼ିଛି ଚିନ୍ତା।
ବିଧାୟକ 3 ଦିନ ତଳେ ତାଙ୍କର ସ୍ୱାବ୍ ଯାଇଥିଲା, ରିପୋର୍ଟ ଆଜି ଆସିଛି ଏବଂ ତାଙ୍କର ପଜିଟିଭ୍ ବାହାରିଛି। ତେଣୁ କୋଭିଡ଼ କେୟାର ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେବ ଏବଂ ତାପରେ ମେଡ଼ିକାଲ ଟିମ୍ କଣ୍ଟାକ୍ଟ ଟ୍ରେସିଂ କରିବେ।
ଏହାରି ଭିତରେ ଚିନ୍ତା ବଢ଼ାଇଲାଣି ଜୁଲାଇ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 456 ନୂଆ ଆକ୍ରାନ୍ତଙ୍କୁ ମିଶାଇ 4 ଦିନରେ ପାଖାପାଖି 2000 ଆକ୍ରାନ୍ତ ବାହାରିଲେଣି। ସେହିପରି ମୋଟ ପଜିଟିଭ୍ ସଂଖ୍ୟା 10,000 ମୁହାଁ ହୋଇଛି। ଉଦ୍ବେଗର କଥା ହେଲା ଯେ ମହାମାରୀ ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ଜଣଙ୍କର ଏବଂ ଯାଜପୁର ଜିଲ୍ଲାରେ ପ୍ରଥମ ମୁଣ୍ଡ ନେଇଛି। ଏହାକୁ ମିଶାଇ ମୃତକଙ୍କ ସଂଖ୍ୟା ପହଞ୍ଚିଛି 38ରେ। ସେପଟେ ନୂଆ 166 ଆକ୍ରାନ୍ତଙ୍କ ସହିତ ହଟସ୍ପଟ୍ ଗଞ୍ଜାମରେ ସଂଖ୍ୟା ପହଞ୍ଚିଛି 2348ରେ। ଜିଲ୍ଲାରେ ପ୍ରାଣ ହରାଇଥିବା 21 ଜଣଙ୍କ ମଧ୍ୟରୁ 4 ଜଣ କୋଭିଡ ଯୋଦ୍ଧା ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏଣେ ରାଜଧାନୀ ଭୁବନେଶ୍ୱରରେ ପୁଣି 17 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମୁଦାୟ ସଂଖ୍ୟା 450ରେ ପହଞ୍ଚିଛି। କେବଳ ଭୁବନେଶ୍ୱରରେ 6 ଜଣଙ୍କର ଜୀବନ ନେଇଛି ମହାମାରୀ। ଖାସ୍ ସେଇଥିପାଇଁ ଚଳିତ ସପ୍ତାହରୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। 2ରୁ 2,500 ଟେଷ୍ଟ ସହିତ ସଂକ୍ରମଣକୁ ରୋକିବା ପାଇଁ ମାଇକ୍ରୋ ପ୍ଲାନ୍ କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି।
ଗଞ୍ଜାମର ପ୍ରଥମ ଦଫାରେ କିଛି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁଜୁରାଟ, ମହାରାଷ୍ଟ୍ର ଓ ଅନ୍ୟାନ୍ୟ ରାଜ୍ୟରୁ ଯେଉଁ ବହୁ ମାଇଗ୍ରେଟେଡ଼ ୱାର୍କର୍ସ ଆସିଲେ, ସେଇଥିରୁ ହେଇଛି ବୋଲି କୁହାଯାଉଛି ଏବଂ ସରକାର ପକ୍ଷରୁ ତାଗିଦ ଦିଆଯିବ। ହୁଏତ ମାସ ଭିତରେ ସବୁ କମିଯାଇପାରେ।
Overall, it's a serological survey by which we will got to know କି ଭାଇରସର ଫିଲ୍ଟ୍ରେସନ୍ ଆମର ଭୁବନେଶ୍ୱର କେତେ କି ଅଛି। ଆମେ ପାଖାପାଖି 2000 ଟୁ 2500 ଟେଷ୍ଟ କରିବା ପାଇଁ ତାର ଟାର୍ଗେଟ ପାଇଛୁ। ଏ ସପ୍ତାହ ଲାଷ୍ଟ ସୁଦ୍ଧା ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
ପ୍ରତିଦିନ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବାର ଆଶଙ୍କା କରାଯାଉଛି। ତେବେ ସରକାର କହୁଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ନେଇ ପ୍ରମାଣ ମିଳିନାହିଁ। ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।